ଏଇନା ଟିକେ ଭଲ ଲାଗୁଛି ନା?
ହଁ, ଟିକେ ଭଲ ଲାଗୁଛି।
ଭଲ ଲାଗୁଛି। କେଉଁଝର ମେଡ଼ିକାଲରେ ସାଙ୍ଗମାନେ ପୁଣି ଆଉ ଥରେ ମୋତେ ଆଡ଼ମିସନ୍ କରିବା ପାଇଁ ପଡ଼ିଲା। ସେମାନେ ମୋତେ ରେଫର୍ କଲେ ଆଉ ଥରେ କଟକ ନେଇକି ଯାଆନ୍ତୁ ବୋଲି। କଟକ ନେଇକି ଏଇନା ଯିବୁ ବୋଲି ଆମ୍ବୁଲାନ୍ସ ଠିକ୍ କରୁଛି। ଗାଡ଼ି ଆସୁ ଯିବା, ଆସୁଛି ଗାଡ଼ି, ହେଲା, ଆସୁ ଯିବା, ବସ୍ତାও। ଆମ୍ବୁଲାନ୍ସ ଠିକ୍ ହେଇଗଲା। ବର୍ତ୍ତମାନ ସେ ତେଲ ପକେଇ ଭାଇ ଫୋନ୍ କରିଥିଲେ, ଆସୁଛନ୍ତି। ଆସିକି ପହଞ୍ଚିଲେ ଆମେ ଏଠୁ ବାହାରିବୁ କେଉଁଝରରୁ। ମାନେ କେତେ ହୀନସ୍ତା ଦେଖନ୍ତୁ। ଏବେ ରିସେଣ୍ଟ ଯାଇଥିଲି 18 ତାରିଖ ଦିନ, ପୁଣି ଆଉ ଥରେ ମୋତେ ଯିବା ପାଇଁ ପଡ଼ୁଛି 22 ତାରିଖ ଦିନ। ବହୁତ ହଇରାଣ ହେବା ପାଇଁ ପଡ଼ୁଛି। ଯାହା ପଇସା ପତ୍ର ଥିଲା ସବୁ ଖର୍ଚ୍ଚ କରିଦେଇକି ପଳେଇ ଆସିଛି। ପୁଣି ଆଉ ଥରେ ଏଇନା ପଇସା ଦରକାର। ପଇସା ପତ୍ର ନଥିବାକୁ ମାନେ ବହୁତ ହଇରାଣ ମୋତେ ହେତେ ପଡ଼ୁଛି, ବହୁତ ହଇରାଣ। ମାନେ କ'ଣ କହିବି ଆଉ, ମୁଁ ତ କିଛି ଶବ୍ଦ ହିଁ ପାଉନି। ଆଉ କ'ଣ ତା'ର ଡିଜିଟ୍ଟା ହେଇଛି ମୁଁ ଆପଣମାନଙ୍କୁ କହିବି, ମଝିରେ କହିବି କ'ଣ ହେଇଛି। ମୁଁ ଟିକେ କଟକ ପହଞ୍ଚାଏ, ତାପରେ କହିବି। ଦେଖନ୍ତୁ, ରେଫର ଟିକେଟଟା ଧରିକି ପଳେଇ ଆସିଲି, ମୋତେ ମିଳିଗଲା। ବର୍ତ୍ତମାନ ଆମ୍ବୁଲାନ୍ସ ଭାଇ ଆସିଲେ, ତାଙ୍କୁ ଏଇଟା ମୁଁ ଦେଲେ ଆମେ ଯିବୁ କଟକ, ବାହାରିବୁ। ଆଉ ଭାଇ ଆସୁଛନ୍ତି ତେଲ ପକେଇକି, ଫୋନ୍ କରିଥିଲେ ମୋତେ, ଭାଇ ଆସୁଛନ୍ତି ତେଲ ପକେଇକି। ଏବେ ରିସେଣ୍ଟ ଖରାରେ ପୁରା ହଇରାଣ ହେଇକି ଆସିଥିଲି କଟକରୁ, ପୁଣି ଆଉ ଥରେ ଏଇ ଖରାରେ ମୋତେ ଯିବା ପାଇଁ ପଡ଼ିବ। ଅବଶ୍ୟ ସେତେବେଳେ ବାଇକ୍ରେ ଯାଇଥିଲି ନା ଆମ୍ବୁଲାନ୍ସରେ ଯିବି ଏତେ ଜଣାପଡ଼ିବନି, କିନ୍ତୁ କଟକରେ ପ୍ରବଳ ଖରା ହେଉଛି ନା, ସେଠି ବହୁତ ହଇରାଣ ହେଇଯିବି ଯାଇକି। ମାନେ ଏତେ ହଇରାଣ ହେଇଯିବି, ଏକୁଟିଆ ଲୋକକୁ ଭାରି କଷ୍ଟ ହେବ ମୋତେ। ହାଲିଆ ଲାଗିଲା, ଟିକେ ବସି ପଡ଼ିଲି। ଏପର୍ଯ୍ୟନ୍ତ ଆସିନି ଆମ୍ବୁଲାନ୍ସ। ପୁରା ଖରାରେ ବୁଲି ବୁଲି ମୁଁ ପୁରା ହାଲିଆ ହେଇଗଲି, ଟିକେ ବସି ପଡ଼ିଲି। ଆସିଗଲା ଆମ ଆମ୍ବୁଲାନ୍ସ, ଏଇଥିରେ ଆମେ ଏଇନା ବର୍ତ୍ତମାନ ଯିବୁ। ଲାଗିଗଲା ଆସିକି ଆମ୍ବୁଲାନ୍ସ, ଏଇଥିରେ ଏଇନା ବର୍ତ୍ତମାନ ଚାଲିଲୁ ଆମେ କଟକ ମେଡ଼ିକାଲ ଯିବା। ଚାଲ ଚାଲ ଚାଲ, ଆଉ ଡେରି କରିବାନି, ପଳେଇବା। ଭଲ ଲାଗୁଛି ନା ଟିକେ?
ହଁ, ସେଇଭଳିଆ ଆଉ, ଭଲ ଆଉ ଭଲ।
ଗୋଡ଼ ଗୁଡ଼ା କିନ୍ତୁ ପୁରା ଫୁଲିଗଲାଣି ନାଇଁ କି? ଆଁ? ବେଶୀ ଫୁଲିଗଲାଣି ଗୋଡ଼ ଗୁଡ଼ା।
ଟିକେ ଗୋଡ଼ ଲମ୍ବେଇକି ଟିକେ ବସି ଶୋଇଲେ ଆଉ ଉଠି ପାରିବେନି।
ହଁ, ଗୋଡ଼ ଗୁଡ଼ା ଟିକେ ବେଶୀ ଫୁଲିଗଲାଣି। ଏ ଚଲାବୁଲା କରିଦେଲା ବେଳକୁ ଟିକେ ବେଶୀ ଫୁଲି ଯାଉଛି ନାଇଁ କି?
ବେଶୀ ଫୁଲି ଯାଉଛି, ହଁ।
ହଉ ଚାଲ, ପହଞ୍ଚିଗଲେ ଦେଖିବା କ'ଣ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ପହଞ୍ଚିଗଲୁ SCB ମେଡ଼ିକାଲରେ। ଆମ ଆମ୍ବୁଲାନ୍ସଟା ସାଇଡ଼୍ କଲେ ବାହାର କରିବୁ। ଆଉ ସାଲାଇନ୍ ଲାଗିଗଲା ଆସୁ ଆସୁ ନାଇଁ କି? ପୁରା କୁଇକ୍ ସର୍ଭିସ୍, ସାଙ୍ଗେ ସାଙ୍ଗେ ଲାଗିଗଲା। ପୁରା ଭିଡ଼, ପୁରା କାଜୁଆଲିଟି ଭିଡ଼ ଅଛି, ବୁଝିଲ ନା? ପୁରା ଭିଡ଼ ଅଛି। ଏଇନା ଟିକେ ଭଲ ଲାଗୁଛି ନା?
ହଁ, ଟିକେ ଭଲ ଲାଗୁଛି।
ଭଲ ଲାଗୁଛି। ହଉ, ବର୍ତ୍ତମାନ ଆଡ଼ମିସନ୍ ତ କରିଦେଇଛି, ସାଲାଇନ୍ ଚାଲିଛି। ମୁଁ ଟିକେ ପଦାକୁ ପଳେଇ ଆସିଥିଲି ବୁଲିବା ପାଇଁ। ସେ ଭିତରେ ବି ବହୁତ ଗରମ ଲାଗୁଛି, ମୁଁ ସେଥିପାଇଁ ଟିକେ ବାହାରୁ ବୁଲି ଆସେ। ଆଉ ଗୋଟେ କାମ ବି ଥିଲା ପୁରୁଣା କାଜୁଆଲିଟି ପାଖରେ, ସେଠି ଗୋଟେ କାମ ସରେଇଲି। କାମ ସରେଇକି ଯାଉଛି ନା ବର୍ତ୍ତମାନ ତାଙ୍କ ପାଖକୁ ଆଉ ଥରେ। ଚାଲିଲି ପୁଣି ସବୁ ଜେରକ୍ସ କରିବା ପାଇଁ ନା, ଜେରକ୍ସ କରିକି ଧରିକି ମୋତେ ଆସିବା ପାଇଁ ପଡ଼ିବ। ଜେରକ୍ସ ଦରକାର, ଜେରକ୍ସ ମାଗୁଛନ୍ତି, ଜେରକ୍ସ କରିବା ପାଇଁ ଚାଲିଲି। 5 ଟଙ୍କିଆ ମିଲ୍ ପାଇଁ ଲାଇନ୍ ଲଗେଇଛି। ସବୁଠୁ ବଢ଼ିଆ ଟେଷ୍ଟ ଲାଗେ କିନ୍ତୁ 5 ଟଙ୍କିଆ ମିଲ୍ଟା ବହୁତ ଟେଷ୍ଟ। ପୁରା ଲମ୍ବା ଲାଇନ୍ ଅଛି। ରାତି 12ଟା ନା ଭାଇ? 12ଟା, 12ଟା ବୋଧେ, ମାନେ 12:30। ଦେଖନ୍ତୁ, 12:30 ବେଳେ କଟକ ସହର ଦେଖନ୍ତୁ କେତେ ଲୋକ ଗହଳି, ସବୁଆଡ଼େ ଲୋକ ଗହଳି। ମେନ୍ ଗେଟ୍ ଏସ୍ସିବିର ମେନ୍ ଗେଟ୍ଟା ଦେଖନ୍ତୁ, ଲୋକ ଗହଳି କେତେ। କଥାରେ ଅଛି ବା, କଟକରେ ରାତି ନାହିଁ କି କ'ଣ ପୁରୀରେ ଜାତି ନାହିଁ। କଥାରେ ନାହିଁ ନା ସେଇଟା? କଟକରେ ରାତି ନାହିଁ, ପୁରୀରେ ଜାତି ନାହିଁ। ଆକ୍ଚୁଆଲି ସେଇଆ। ରାତି 2:30 ସାଙ୍ଗମାନେ ହେଲାଣି। ଦେଖନ୍ତୁ, ଏଇଟା ପୁରୁଣା କାଜୁଆଲିଟି। ଏଠି ଖାଲି ହାଡ଼ ଭଙ୍ଗା ଭଙ୍ଗି କେସ୍ ଗୁଡ଼ା ଆସୁଛନ୍ତି। ଆଗରୁ ଆକ୍ଚୁଆଲି ଏଇଠି ସବୁ ଆସୁଥିଲେ, କିନ୍ତୁ ଏବେ ଖାଲି ହାଡ଼ ଭଙ୍ଗା ଭଙ୍ଗିର ଆସୁଛନ୍ତି ଏଠିକି। ଆଉ ମାନେ ସବୁ ପେସେଣ୍ଟ ଆସୁନାହାନ୍ତି। ଆର କାଜୁଆଲିଟିରେ ଆମେ ଅଛୁ। ରାତି 2ଟା ପାଖାପାଖି, 2:30 ପାଖାପାଖି ହେଲାଣି। ଆମେ ଏଠି ବସିଛୁ ଟିକେ, ମାନେ ଥଣ୍ଡା ଲାଗୁଛି ବୋଲି ଟିକେ ବସିଛୁ। ଆଉ ବଡ଼ ଦ୍ୱନ୍ଦ୍ୱରେ ସାଙ୍ଗମାନେ ପଡ଼ିଗଲି। ଆକ୍ଚୁଆଲି ଆମେ ହେଉଛି ରୋମାଟୋଲୋଜିରେ ଦେଖେଇବା କଥା। ଆଜି ସାରଙ୍କର ମାନେ ବାରି ନାହିଁ, ତାଙ୍କର ହେଲା ଗୁରୁବାର ଆଉ ବୁଧବାର ଆଉ ସୋମବାର, 3ଟା ବାର ତାଙ୍କର। ଆମେ ପଳେଇ ଆସିଛୁ ଶୁକ୍ରବାର ଆଜି ଯେହେତୁ ଆମେ ପଳେଇ ଆସିଛୁ, ମେଡ଼ିସିନ ୱାର୍ଡ଼ରେ ଆମେ ଆଡ଼ମିସନ୍ ହେଇକି ଅଛୁ। ମେଡ଼ିସିନ ୱାର୍ଡ଼ ବାଲା କହୁଛନ୍ତି ଆମ ୱାର୍ଡ଼ରେ ତୁମେ ଆଡ଼ମିସନ୍ ହେଇଯାଅ, ଆମ ୱାର୍ଡ଼ରେ ଆଡ଼ମିସନ୍ ହେଇଯାଅ, ତୁମେ କାଲି ଯାଇକି ରୋମାଟୋଲୋଜିରେ କଥାବାର୍ତ୍ତା କରିକି ଆଡ଼ମିସନ୍ କରିବ। କିନ୍ତୁ ପୁଣି ଆଉ ଥରେ କହୁଛନ୍ତି କି କିନ୍ତୁ ଆମେ ଗ୍ୟାରେଣ୍ଟି ଦେଇପାରିବୁନି ତୁମକୁ, ରୋମାଟୋଲୋଜି ମାନେ ପଠେଇବେ କି ନ ପଠେଇବେ ଆମେ ଗ୍ୟାରେଣ୍ଟି ଦେଇପାରିବୁନି, ଆଉ ତୁମେ ଭାବିକି କୁହ କ'ଣ କରିବ। ମୁଁ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲିଣି କ'ଣ କରିବି ବୋଲି। ମୁଁ ସାର୍ଙ୍କୁ କହିଲି ସୋମବାର ହଉ ପଛେ ମୁଁ ଅପେକ୍ଷା କରିବି, ମୁଁ ରହିଯିବି କଟକରେ, ସୋମବାର ଦିନ ମୁଁ ସାର୍ଙ୍କୁ ଦେଖେଇକି ରୋମାଟୋଲୋଜିରେ ଆଡ଼ମିସନ୍ କରିବି ବୋଲି କହିଲି। ଦେଖିବା କ'ଣ ହେଉଛି। ଅଛୁ ତ ଆଉ କଟକରେ, ଆଉ କଟକରେ ଅଛୁ ମାନେ ଟେନସନ୍ ନାହିଁ ଆମର। କଟକରେ ଅଛୁ ମାନେ ଆମର କିଛି ବି ଟେନସନ୍ ନାହିଁ। ଯେହେତୁ ମେଡ଼ିକାଲ ଭିତରେ ଅଛୁ, ଟେନସନ୍ କିଛି ନାହିଁ। ସୋମବାର ଦିନ ଆସିକି ଆଉ ଥରେ ସାର୍ଙ୍କୁ ଦେଖେଇକି ଆଡ଼ମିସନ୍ କରିବି ରୋମାଟୋଲୋଜିରେ। ଆଉ କିନ୍ତୁ ଯାହାହେଲେ ବି ଭଲ କରିକି ନେଇକି ଯିବି, ଆଉ ମୁଁ ହଇରାଣ ହେଇପାରିବିନି। ଦେଖୁଛନ୍ତି ତ 18 ତାରିଖ ଦିନ ଆସିକି କେତେ ହଇରାଣ, ଯେଉଁ ଖରା। ପୁଣି ଆଉ ଥରେ ଆସିଲି 23 ତାରିଖ ଦିନ।
ଆଉ ହଇରାଣ ହେଇପାରିବେନି। ଏକାଥରେ ଆମେ ଭଲ କରିକି ନେଇକି ଯିବା। ସକାଳୁ ସକାଳୁ ସାଙ୍ଗମାନେ ବାହାରିଲି, ମଙ୍ଗଳାବାଗ ଯାଉଛି। ମଙ୍ଗଳାବାଗ ଦେଖିବା କେଉଁଠି ଗୋଟେ ଲଜ୍ ଦେଖି ରହିତେ ପଡ଼ିବ, କାରଣ ଯାହାହେଲେ ବି ଆମକୁ 2 ଦିନ ଏଇନା ରହିବା ପାଇଁ ପଡ଼ିବ। 2 ଦିନ ପରେ ଯାଇକି ଆମେ ଦେଖେଇବୁ, ସୋମବାର ଦିନ ଯାଇକି ଦେଖେଇବୁ ଆମେ। ତେଣୁକରି ମୁଁ ଗୋଟେ ଲଜ୍ ନ ନେଲେ ହେବନି, ରହିହେବନି। ମେଡ଼ିକାଲ ଭିତରେ କେଉଁଠି ରହିବୁ, କେଉଁଠି ସବୁ କ'ଣ କରିବୁ? ଏଇଟା ଦେଖନ୍ତୁ ମେନ୍ ଗେଟ୍ଟା। ମେନ୍ ଗେଟ୍ରୁ ବାହାରିଲି, କେଉଁଠି ଗୋଟେ ଦେଖିକି କମ୍ ଦାମିକିଆ ଲଜ୍ଟା ଦେଖିକି ରହିବା। ଆଉ 2 ଦିନ ଯାହାହେଲେ ରହିବା ପାଇଁ ପଡ଼ିବ। ଲଜ୍ ପାଇଲା ପରେ ତାଙ୍କୁ ନେଇକି ଲଜ୍କୁ ଯିବି, ଲଜ୍ରେ ରହିବୁ 2 ଦିନ। ରହିଲା ପରେ ସୋମବାର ଦେଖେଇବୁ। ଆଉ ମୁଁ ଆଗେ ଲଜ୍ଟା ଟିକେ ଖୋଜିଦିଏ କେଉଁଠି ମିଳୁଛି କମ୍ ରେଣ୍ଟରେ ଲଜ୍, ଟିକେ ଭଲ ଦେଖିକି ରହିତେ ପଡ଼ିବ, ଯେଉଁଟାକି ତାଙ୍କୁ ସୁବିଧା ହେବ, କମ୍ଫର୍ଟେବୁଲ୍ ହେବ। ନହେଲେ ତାଙ୍କ ଗୋଡ଼ ଗୁଡ଼ା କାମ କରୁନି ନା, ସେ ମେନ୍ କଥା ଚାଲି ପାରୁନାହାନ୍ତି। ଚାଲି ପାରୁନାହାନ୍ତି ଯେହେତୁ ମୋତେ ମାନେ ବେଶୀ ସିଡ଼ି ବାଲା ଲଜ୍ ଦରକାର ନାହିଁ, ଅଳ୍ପ ସିଡ଼ି ବାଲା ଲଜ୍ ଦେଖି ରହିବା ପାଇଁ ପଡ଼ିବ, କାହିଁକିନା ସେ ସିଡ଼ିଟା ଉଠେଇବାଟା ଟିକେ କଷ୍ଟ ହେଇଯିବ। ଏଇଟା ହେଲା ମଙ୍ଗଳବାର, ଚାଲିଲି ମୁଁ ମଙ୍ଗଳବାର। ଏଇ ଭିତରେ କେଉଁଠି ଦେଖିବା ଲଜ୍, ଏଇ ପାଖରେ ଲଜ୍ ମିଳିଯିବ, ଭଲ କମ୍ ରେଣ୍ଟରେ ଲଜ୍ ମିଳିଯାଏ ଏଇ ଭିତରେ। ଦେଖିବା କେଉଁଠି ମିଳୁଛି। ଆଉ ସକାଳୁ ସକାଳୁ ଦହିବରା, କଟକରେ ଆକ୍ଚୁଆଲି ଦହିବରା ଫେମସ୍। ମୋତେ ବର୍ତ୍ତମାନ ଏଇପଟେ ଯିବା ପାଇଁ ପଡ଼ିବ। ଏଇପଟେ ଯାଇକି ଦେଖିବା, ଏଇପଟେ ବହୁତ ଗୁଡ଼ିଏ ଲଜ୍ ଥାଏ, ଏଇପଟେ ଯାଇକି ଦେଖିବା ଲଜ୍। ଚାଲନ୍ତୁ ଯିବା। ଏଇପଟ ଗଳିରେ ଲଜ୍ ପ୍ରବଳ ଥାଏ। ଏପଟ ଗଳିରେ ଲଜ୍, ଏପଟ ଗଳିରେ ଲଜ୍। କାଲି ଆସିକି ଭାଇଙ୍କ ପାଖରୁ ଦହିବରା ଖାଇଥିଲି, ବହୁତ ରେଟ୍ ନେଇଗଲେ, 50 ଟଙ୍କା ପ୍ଲେଟ୍। 50 ଟଙ୍କା ଟିକେ ବେଶୀ ହେଇଯାଉଛି। ଏଗୁଡ଼ା ସବୁ ଲଜିଂ ଦେଖନ୍ତୁ, ସବୁ ଲେଖା ହେଇଛି ଲଜିଂ। ଚାଲନ୍ତୁ ଏଇଠି ଯାଇକି ବୁଝିବା, ମାନେ କମ୍ ସିଡ଼ି ବାଲା ଲଜ୍ଟା ବୁଝିବା, ବେଶୀ ସିଡ଼ି ଯେମିତି ନଥିବ। ବେଶୀ ସିଡ଼ି ହେଲେ ଚାଲିକି ଉଠି ହେବନି ଉପରକୁ। ଲାଷ୍ଟରେ ଏଇଠି ଫାଇନାଲ୍ ଗୋଟେ ଲଜ୍ଟେ ପାଇଲି। ଦେଖନ୍ତୁ, ହାଡ଼ି ବନ୍ଧୁ ଲଜିଂ ହାଉସ୍ ଅଛି। ଆଉ ଏଇଠି ବହୁତ କମ୍ ସିଡ଼ି ଅଛି ଆଉ ଭଲ ପ୍ରାଇସ୍ରେ ବି ପାଇଲି, ମାନେ ପର୍ ଡେ 550 ଟଙ୍କା, 24 ଘଣ୍ଟାକୁ 550 ଟଙ୍କା ନେବେ। ଚାଲନ୍ତୁ ଭିତରକୁ ଯିବା। ଯାଇକି ଭାଇଙ୍କ ସହିତ କଥାବାର୍ତ୍ତା ହେଇସାରିଛି। ଏଇଟା ଲଜ୍ ଭିତରଟା। ଏଇଟା ଭାଇଙ୍କର ରିସେପସନ୍ଟା। ଏଇଠି ଆସି ଆକ୍ଚୁଆଲି ମୁଁ କଥା ହେଇସାରିଛି। ଭାଇ କହିଲେ 550 ଟଙ୍କା ପର୍ ଡେ, ମାନେ 24 ଘଣ୍ଟାକୁ। ଆଉ ଏଇଠି ଦେଖନ୍ତୁ, ବହୁତ କମ୍ ସିଡ଼ି ଅଛି, ବେଶୀ ସିଡ଼ି ନାହିଁ, କମ୍ ସିଡ଼ି ଅଛି। ଏଇଟା ଆମକୁ ଇଜି ହେବ ଉଠେଇବା ପାଇଁ। ବେଶୀ ସିଡ଼ି ନାହିଁ, କମ୍ ସିଡ଼ି ଅଛି, ବହୁତ କମ୍ ସିଡ଼ି ଅଛି। ଚାଲନ୍ତୁ ତାହେଲେ ଯାଇକି ଭାଉଜଙ୍କୁ ନେଇ ଆସିବା। 110 ରୁମ୍ଟା ପାଇଲୁ ସାଙ୍ଗମାନେ। ଏଇ ରୁମ୍ଟା ଦେଖନ୍ତୁ, 110 ଲେଖା ହେଇଛି। ଏଇ ରୁମ୍ଟା ପାଇଲୁ। ଏଇ ରୁମ୍ ଭିତରେ ରହିଯିବୁ 2 ଦିନ, ଆଉ କ'ଣ କରିବା, ବାଧ୍ୟ ରହିବା ପାଇଁ। ଆଉ ମାନେ ଯେଉଁ ରେଟ୍ରେ ଖରା ହେଉଛି, କିନ୍ତୁ ଏସି ନାହିଁ, ନନ୍ ଏସି ବାଲାଟା, ଫ୍ୟାନ୍ ଅଛି, ଚଳିବ, ରୁମ୍ଟା ଚଳିବ। ଏଇଠି ଗୋଟେ ଝରକାଟା ଅଛି ଦେଖନ୍ତୁ, ଏଇଟା ଗୋଟେ ଝରକାଟା ଅଛି। ଏଇପଟେ ଟିକେ ଥଣ୍ଡା ପବନ ଆସିବ। ଆଉ ଏଇଟା ଝରକାଟା, ଏଇଟା ଗୋଟେ ବେସିନ୍ଟା ଅଛି। ଆଉ ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍। ରୁମ୍ଟା ବେଶୀ ବଡ଼ ନାହିଁ, ତଥାପି ଚଳିବ। ଖାଲି ଟିକେ ରହିଯିବା କଥା, ଆଉ କ'ଣ କରିବା। ମୁଁ ଚାଲିଲି ପୁଣି ଲଜ୍ରୁ ଚାଲିଲି ବାହାରକୁ। ସେ ମେଡ଼ିକାଲ ଗେଟ୍ ପାଖରେ ଅଛନ୍ତି, ତାଙ୍କୁ ପୁଣି ଧରିକି ଆସିବା ପାଇଁ ପଡ଼ିବ, ମାନେ ଗୋଟେ ଅଟୋ କରିକି ଆଣିବା ପାଇଁ ପଡ଼ିବ। ସେ ତ ଚାଲି ପାରୁନାହାନ୍ତି ନା, ଅଟୋ କରିକି ଆଣିବା ପାଇଁ ପଡ଼ିବ। ଅଟୋ କରିକି ଆଣିକି ରୁମ୍ରେ ଛାଡ଼ିବା। ଆଉ କେମିତି ଲାଗିଲା ସିଡ଼ି ଉଠିବା ପାଇଁ?
ଏତିକି ସିଡ଼ି ଉଠିଲା ବେଳକୁ ବହୁତ କଷ୍ଟ।
ବହୁତ କଷ୍ଟ ନା? ବେଡ଼ସିଟ୍ ଫେଡ଼ସିଟ୍ ସବୁ ଭାଇମାନେ ଖୋଲିକି ନେଇଛନ୍ତି, ନୂଆ ବେଡ଼ସିଟ୍ ଦେବେ, ଦେଇନାହାନ୍ତି। ଏଇନାକେ ପହଞ୍ଚିଲୁ ତ, ସେ ପୁରୁଣା ବେଡ଼ସିଟ୍ଟା ଖୋଲିକି ନେଇଗଲେ, ନୂଆ ବେଡ଼ସିଟ୍ ଦେବେ। ଆଉ କିଛି ନାହିଁ, ଆଉ ଗୋଟେ ଦିନ ତ ଅପେକ୍ଷା କର, ସୋମବାର ଦିନ ତ ଦେଖେଇବା। ଆଉ ଆଜି ରହିଯିବା ଏଇଠି, ସୋମବାର ଦିନ ଦେଖେଇବା ହେଲା। ସେ ଗୋଡ଼ ଗୁଡ଼ା କିନ୍ତୁ ଫୁଲି ଯାଇଛି ନା ଭାଇ, ଗୋଟେ ଗୋଡ଼ ଫୁଲି ଯାଇଛି, ସେପଟ ଗୋଡ଼ଟା ଫୁଲି ଯାଇଛି। ହଁ, ଠିକ୍ ଅଛି।
ବହୁତ କଷ୍ଟ।
ହଁ, ଟିକେ ରେଷ୍ଟ ନିଅ। ଟିକେ ଗାଧେଇ ଗୁଧେଇକି ନହେଲେ ଫ୍ରେଶ୍ ହେଇଯାଅ। ରାତି ସାରା ଅନିଦ୍ରା ନା, ଗାଧା ହେଇନି, କିଛି ନାହିଁ, ରେଷ୍ଟ ନେଇଯାଅ।
ଆଗ ଟିକେ ରେଷ୍ଟ ନିଏ, ତାପରେ ଗାଧେଇବି।
ହଁ, ମୁଁ ଫ୍ୟାନ୍ଟା ବି ଚଲେଇ ଦେଇଛି ବା। ଏତେ କଷ୍ଟରେ ସାଙ୍ଗମାନେ ଟେକି ଟୁକାକି ଆଣିଲୁ ଯେ ଆଉ ସୁଟ୍ ବି କରିପାରିଲିନି। ବହୁତ କଷ୍ଟ ହେଲା ଟେକି ଟୁକାକି ଆଣିବା ପାଇଁ, ଆଉ ସେଥିପାଇଁ ସୁଟ୍ ବି କରିପାରିଲିନି। ଏଇଟା ଉପରକୁ ଯିବା ପାଇଁ ଭାଇ କହିଲେ ଫାଷ୍ଟ ଫ୍ଲୋର୍ଟା 550 ଟଙ୍କା, ଆଉ ସେକେଣ୍ଡଟା ଯଦି ତୁମେ ରହିବ ତାହେଲେ ତୁମକୁ 500 ଟଙ୍କା ପଡ଼ିବ, ଆଉ ଯଦି ଥାର୍ଡ଼ ଫ୍ଲୋର୍ରେ ରହୁଛ ତାହେଲେ 400 ଟଙ୍କା ପଡ଼ିବ। କିନ୍ତୁ ଏତେ ସିଡ଼ି ତ ଉଠି ହେବନି ନା। ମୁଁ କହିଲି ଆହୁରି ତଳେ, ଫାଷ୍ଟ ଫ୍ଲୋର୍ ଆହୁରି ତଳେ ଅଛି ଯଦି ମୋତେ ଦିଅନ୍ତୁ, ଯେମିତି ସେ ସିଡ଼ି ନ ଉଠି ପାରିବେ। କିନ୍ତୁ ଯାହାହେଲେ ବି ଟିକେ ସିଡ଼ି ଉଠିବା ପାଇଁ ପଡ଼ିଲା, ବେଶୀ ନାହିଁ, 2ଟା ସିଡ଼ି ଉଠିବା ପାଇଁ ପଡ଼ିଲା, ମାନେ 2ଟା ଥାକ ସିଡ଼ି ଉଠିବା ପାଇଁ ପଡ଼ିଲା। ସେତିକି ଉଠିଲା ବେଳକୁ ତ ମୁଁ ପୁରା ଧଇଁ ସଇଁ ହେଇଗଲି ତାଙ୍କୁ ଧରିକି, ଆଉ ବହୁତ କଷ୍ଟ। ଛାତ ଉପରକୁ ଟିକେ ପଳେଇ ଆଇଲି। ଏଇଟା ଛାତଟା, ଏଠି ସବୁ କପଡ଼ା ଫପଡ଼ା ଶୁଖାଇବା ପାଇଁ ସୁବିଧା ହେଇଛି ଛାତଟା। ଆଉ ଦେହ ଧଇଁ ସଇଁ ହେଇଯାଉଛି ଏତିକି ସିଡ଼ି ଉଠିଲା ବେଳକୁ। ଏଇଟା ତଳଟା, ଏଇ ରାସ୍ତାଟାରେ ଆଇଲି। ଏଇଟା ଆଗରେ ମେଡ଼ିକାଲଟା, ମେଡ଼ିକାଲଟା ପୁରା ପାଖରେ ଅଛି। ଏଇଟା ଆଗଟା ମେଡ଼ିକାଲଟା, ଏଇଟା ମେଡ଼ିକାଲ ପାଖରେ ପୁରା ଆସିକିରି ଅଛି। ମେଡ଼ିକାଲ ପାଖରେ ନ ରହିଲେ କ'ଣ କି ମୋତେ ଟିକେ ଅସୁବିଧା ହେଇଯିବ ନା, ପୁଣି ମେଡ଼ିକାଲ ନେଇକି ଯିବା ପାଇଁ ପଡ଼ିବ ନା। ରାତି ପାଇଲେ ପୁଣି ଚାଲୁ ମେଡ଼ିକାଲ। ଯାଇଥିଲି, ସାର୍ଙ୍କ ସହିତ କଥା ହେଇକି ଆସିଥିଲି ରୋମାଟୋଲୋଜିରେ। ସାର୍ କହିଲେ ମେଡ଼ିସିନଟା ଟିକେ ଭୁଲ ହେଇଯାଇଛି, ତୁମେ ଗୋଟେ କାମ କର, ଏ ମେଡ଼ିସିନଟା ଆଉ ଦିଅନି, ଆଉ ଗୋଟେ ମେଡ଼ିସିନ ଦିଅ। ତାପରେ ମେଡ଼ିସିନ ଚେଞ୍ଜ କରିଛନ୍ତି ରାତି କାଲି। ଚେଞ୍ଜ କଲା ପରେ ଖାଇଲା ପରେ ଗୋଡ଼ ବଥା ଅଛି, ଭଲ ହେଇନି, କିନ୍ତୁ ଟିକେ ରିଲାକ୍ସ ଲାଗୁଛି, ଭଲ ଲାଗୁଛି। ଆକ୍ଚୁଆଲି ସାଙ୍ଗମାନେ, ତାଙ୍କର କ'ଣ ହେଇଛି ଜାଣିଛନ୍ତି ତ ଡିଜିଜ୍ଟା? ମୁଁ କହୁଛି ଆପଣଙ୍କୁ। ମାନେ ମୁଁ କେବେ ବି ଭିଡ଼ିଓ କରିନି, ବହୁତ ବର୍ଷ ହେଲା ହେଲାଣି, ମୁଁ କେବେ ବି କରିନି। ଆଜି ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛି। ଆକ୍ଚୁଆଲି 2014 ମସିହାରେ ତାଙ୍କର ଏ ରୋଗଟା ବାହାରିଥିଲା। ସାନ ଝିଅ ଯେତେବେଳେ ଜନ୍ମ ହେଲା, 2011 ସାନ ଝିଅ, 11 12 ସାନ ଝିଅ ଜନ୍ମ ହେଲା, ଆଉ 2014 ପାଖାପାଖି ତାଙ୍କର ଏଇ ରୋଗଟା ବାହାରିଥିଲା। ସେଟା ହେଉଛି SLE lupus. ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିନେବେ SLE lupus କ'ଣ ଆକ୍ଚୁଆଲି ରୋଗଟା। ବହୁତ ଡେଞ୍ଜର ରୋଗଟା। କେବଳ ତା'ର ସଲ୍ୟୁସନ୍ ମେଡ଼ିସିନ କଣ୍ଟିନ୍ୟୁ କରିବ, ବଞ୍ଚିବ। ମେଡ଼ିସିନ ଯଦି ଡିସକଣ୍ଟିନ୍ୟୁ କଲ, ତାହେଲେ କେତେବେଳେ ଜୀବନ ପଳେଇବ, କିଛି ଗ୍ୟାରେଣ୍ଟି ନାହିଁ। ସେଟା ବହୁତ ଡେଞ୍ଜର ରୋଗଟା। ସେଟା 2014ରେ ବାହାରିଥିଲା। 2014ରେ ମୁଁ ସବୁବେଳେ କଟକ ଧରିକି ଆସେ, ପ୍ରାଇଭେଟରେ ଦେଖାଏ। ଆଉ ପ୍ରାଇଭେଟରେ ଦେଖାଇଲା ବେଳକୁ କ'ଣ ହୁଏ କି, ପ୍ରାଇଭେଟ୍ ବାଲା ଜାଣିପାରନ୍ତିନି। ପ୍ରାଇଭେଟ୍ ବାଲା ଫେଲେରିଆ ଭାବିକି ଟ୍ରିଟମେଣ୍ଟ କରିଦେଲେ। ଯଦିଓ ଫେଲେରିଆ ଭାବିକି ଟ୍ରିଟମେଣ୍ଟ କରିଦେଲେ, ଟ୍ରିଟମେଣ୍ଟ ଚାଲିଲା, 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 ଆମ ଟ୍ରିଟମେଣ୍ଟ ଚାଲିଲା। 2018 ମସିହାରେ ମୁଁ ଗୋଟେ ଶନି ମେଳା କରୁଥିଲି। ଶନି ମେଳା ଗୋଟେ ପାଳି ଯାଇଛି, ଦୁଇ ପାଳି ଯାଇଛି, ତିନି ପାଳି ବେଳକୁ ପୁରା ସିରିୟସ୍। ମାନେ ଗୋଡ଼ ହାତ ଫୁଲିକି ନାଲି ପଡ଼ିକି ବ୍ଲଡ଼ ଗୁଡ଼ା ସବୁ ବ୍ଲକେଜ୍ ହେଇକି, ମାନେ ବଡ଼ିରୁ ବ୍ଲଡ଼ ଫାଟିକି ବାହାରିଲା, ଫାଟିକି ବାହାରିଲା। ତ ପୁଣି ଆଣିକି ଦେଖେଇଲି ପ୍ରାଇଭେଟରେ, ଗନ୍ଧର୍ବ ରାଓ ପାଖରେ ଦେଖାଉଥିଲି, କଟକ ଗନ୍ଧର୍ବ ରାଓ, ଯେଉଁମାନେ ଜାଣିଥିବେ ଜାଣିଥିବେ, ଭାରି ଟିଙ୍ଗା ଡକ୍ଟରଟା। ଆଉ ପୁଣି ଆଣିକି ଦେଖେଇଲି। ତାପରେ ସିଏ କହିଲା, ନାଇଁ, ଏଇଟା ତୁମେ ନ୍ୟୁରୋ ପ୍ରୋବ୍ଲେମ୍ ଅଛି, ତୁମେ ନ୍ୟୁରୋଲୋଜିରେ ଦେଖାଅ। ପୁଣି ବାଦାମବାଡ଼ି ପାଖରେ ଆଡ୍ରେସ୍ ନେଇକି ଜଣଙ୍କ ସାର୍ଙ୍କ ପାଖକୁ ଯାଇଥିଲି। ସାର୍ଙ୍କ ନାଁ ମନ ନାହିଁ, ବହୁତ ଦିନର କଥା, ମନ ନାହିଁ, ଭୁଲି ଯାଇଛି। ସେଠି ଯାଇକି ଦେଖେଇଲି ନ୍ୟୁରୋଲୋଜିରେ। ସିଏ ମେଡ଼ିସିନ ଦେଲେ। ସିଏ ଯେଉଁ ମେଡ଼ିସିନ ଦେଲେ ନ୍ୟୁରୋଲୋଜି ବାଲା, ସେ କ'ଣ ହେଲା ନା, ଯେଉଁ ଗୋଡ଼ଟା ବ୍ଲକେଜ୍ ହେଇଥିଲା, ବ୍ଲଡ଼ ଘା ହେଇଯାଇଥିଲା, ସେଇଟା ଫାଟିକି ପାଣି ବାହାରିଲା। ପାଣି ବାହାରିଲା ଯେହେତୁ ମୁଁ କହିଲି ନା, ଏଠି କାମ ନୁହେଁ। ସିଏ କିନ୍ତୁ ମୋତେ ବାରମ୍ବାର କହୁଛନ୍ତି କି ମୋତେ ତୁମେ SCB medical ନେଇଯାଅ, SCB ମେଡ଼ିକାଲରେ ମୋତେ ପକାଇ ଦିଅ, ଯାହା ହେବ ଦେଖାଯିବ, ବଞ୍ଚିଲେ ବଞ୍ଚିବି, ମଲେ ମରିବି। SCB medical ମୋ ଲାଇଫ୍ରେ ମୁଁ ଦେଖିନଥିଲି କେଉଁ ଭଳିଆ। ଆଉ SCB medical ବିଷୟରେ ମୋ ନଲେଜ୍ ବି ନାହିଁ। ନ୍ୟୁରୋଲୋଜି ଦେଖେଇ ଦେଇକି ପଳେଇଲୁ ଆମେ ପୁରୀ। ଶ୍ୱଶୁର ଘର ରହିଲୁ। ପୁଣି ଆଉ ଥରେ ଗାଡ଼ି କରିକି ଧରିକି ଆସିଲୁ। ଚାଲି ହେଉନି, ଗୋଡ଼ ପୁରା ଫୁଲି ଯାଇଛି, ଆଉ ବଡ଼ି ଗୁଡ଼ା ପୁରା ସବୁ ମାନେ କେମିତି କେମିତି ଗୋଟେ ହେଇଯାଇଛି, ପାଟିରେ ଘା ହେଇଯାଇଛି, ଆଉ ଚାଲି ହେଉନି। ପୁଣି ଗାଡ଼ି କରିକି ଆସିଲୁ। ଗାଡ଼ି କରିକି ଆସିକି ଡାଇରେକ୍ଟ ସେଇ ନ୍ୟୁରୋଲୋଜି ଗଲୁ। ନ୍ୟୁରୋଲୋଜି ବାଲା କହିଲେ କି ଆଉ ତୁମେ ଗୋଟେ କାମ କର, ଏଠି ତ ମୁଁ ଏଠି କାମ କରୁନି, ତୁମେ ମେଡ଼ିସିନ ୱାର୍ଡ଼ରେ ଦେଖାଅ, ମାନେ ମେଡ଼ିସିନ ଡିପାର୍ଟମେଣ୍ଟରେ ଦେଖାଅ। ନ୍ୟୁରୋଲୋଜିରେ ତ ଦେଖେଇଲୁ, ସେ କହିଲା ତୁମେ ମେଡ଼ିସିନରେ ଦେଖାଅ। ମୁଁ କହିଲି ମେଡ଼ିସିନ ତ ଆମେ ଗନ୍ଧର୍ବ ପାଖରେ ଦେଖାଉଛୁ, ଗନ୍ଧର୍ବ ରାଓ। ପୁଣି ତା ପରଦିନ କ'ଣ କଲୁ, ସକାଳୁ ଆସିକି ପୁଣି ଲାଇନ୍ କଲୁ, କଟକ ରହିଗଲୁ ସେଦିନ, ଆଉ ଗଲୁନି। ଲାଇନ୍ କଲୁ, ପୁଣି ଗନ୍ଧର୍ବ ରାଓ ପାଖରେ ଦେଖେଇଲୁ। ଦେଖେଇଲୁ ଯେତେବେଳେ ଗନ୍ଧର୍ବ ରାଓ ମେଡ଼ିସିନ ଲେଖିଦେଲେ। ମେଡ଼ିସିନ ଲେଖିଦେଲେ ଯେତେବେଳେ ଆମେ ଆମର କେଉଁଝର ରିଟର୍ଣ୍ଣ କଲୁ। କେଉଁଝର ଯାଇ ରିଟର୍ଣ୍ଣ କରୁଛୁ, ଆମର ଦୁଇ ପାଳି ଯାଇଛି, ମାନେ ଯେଉଁ ଆମେ ଶନି ମେଳା କରୁଥିଲୁ, ଦୁଇ ପାଳି ଯାଇଛି। ତିନି ପାଳି ବେଳକୁ ଆମର ଶନି ମେଳା ହେବା କଥା, ବହୁତ ସିରିୟସ୍, ଆଉ ମାନେ ଟୋଟାଲ୍ ଆଉ ବଡ଼ି କାମ କରୁନି, କଥା ପାଟିରୁ ବାହାରୁନି, ଲୋକ ଚିହ୍ନି ପାରୁନାହାନ୍ତି, ପାଗଳ ଟାଇପ୍ର ହେଇଗଲେ। ସେଠୁ ପୁଣି ଗାଡ଼ି କଲୁ। ଗାଡ଼ି କଲୁ କ'ଣ କି ଆମ୍ବୁଲାନ୍ସ ମାନେ ଦରକାର ଆମର, କାହିଁକିନା ଆମ୍ବୁଲାନ୍ସ ହେଲେ ଆମକୁ ଟିକେ ସୁବିଧା ହେବ SCB medical admission କରିବା ପାଇଁ। ଆମେ ସେଠୁ କେଉଁଝର ମେଡ଼ିକାଲ ନେଇକି ପଳେଇଲୁ। କେଉଁଝର ମେଡ଼ିକାଲ ନେଇକି ପଳେଇଲୁ। ଝାଡ଼ା ପରିସ୍ରା ପୁରା ବନ୍ଦ ହେଇଯାଇଥିଲା। କେଉଁଝର ମେଡ଼ିକାଲ ନେଇକି ଯେତେବେଳେ ଗଲୁ, ସେଠୁ ଡକ୍ଟର କହିଲେ ଆଡ଼ମିସନ୍ କରିବା ପାଇଁ। ଆଡ଼ମିସନ୍ କରିଦେଲୁ। ଝାଡ଼ା ପରିସ୍ରା 2 ଦିନ ଆଡ଼ମିସନ୍ କଲା ପରେ ବି ଝାଡ଼ା ପରିସ୍ରା ଟୋଟାଲ୍ ସେମାନେ କରିପାରିଲେନି, ମାନେ ଝାଡ଼ା ପରିସ୍ରା ଟୋଟାଲ୍ ହେଲାନି। ତାପରେ ମୁଁ ଡକ୍ଟରଙ୍କୁ କହୁଥାଏ, ସାର୍ ଗୋଟେ କାମ କରନ୍ତୁ, ଆପଣ ରେଫର୍ କରିଦିଅନ୍ତୁ, ଆମେ କଟକ ନେଇକି ପଳେଇବୁ। ସେଠୁ ସେ କହିଲେ, ନାଇଁ, ଏଇଟା ଛୋଟିଆ ମାଇନର୍ କେସ୍ଟା, ଏଇଟା କ'ଣ ଗୋଟେ ରେଫର୍, ତୁମେ କଟକ ନେଇକି ଯିବ, ଏଇଟା ଆମେ ଠିକ୍ କରିଦେବୁ। ପୁଣି ଗୋଟେ ଦିନ ରହିଲୁ, ତଥାପି ଠିକ୍ ହେଲାନି। ଯଦି ଠିକ୍ ନହେଲା, ତାପରେ ଆମେ କ'ଣ କଲୁ, ପୁଣି ମୁଁ ଯାଇ କହିଲି ସାର୍ଙ୍କୁ, ସାର୍ ରେଫର୍ କରିଦିଅନ୍ତୁ, ଆଉ ଆପଣ ପାରିବେନି ଏଠି, ଆଉ ଏଠି କିଛି ହେଉନି, 3 ଦିନ ହେଲାଣି ଝାଡ଼ା ପରିସ୍ରା ସେମିତି ବନ୍ଦ ଅଛି, କିଛି ହେଉନି, ଆପଣ ଗୋଟେ କାମ କରନ୍ତୁ, ରେଫର୍ କରିଦିଅନ୍ତୁ। ସେ ଆଉ ମନା କଲେ, କହିଲେ ନାଇଁ, ଏଇଟା ଛୋଟିଆ ମାଇନର୍ କେସ୍ଟା, ଆମେ ହିଁ ଠିକ୍ କରିବୁ, ରେଫର୍ କରିବା କିଛି ଆବଶ୍ୟକ ନାହିଁ। ସେ ତ କହିଦେଲେ ରେଫର୍ କରିବା କିଛି ଆବଶ୍ୟକ ନାହିଁ। ସେଠୁ ମୋତେ ବହୁତ ଟେନସନ୍ ଲାଗିଲା, ମାନେ ରାଗ ବି ଲାଗୁଥାଏ ମୋତେ। ସେଠୁ ମୁଁ ଘରକୁ ଆସିଲି। ଘରକୁ ଆସିକି ତାର ଯେଉଁ ମାନେ ପ୍ରେସକ୍ରିପସନ୍ ଗୁଡ଼ା ସବୁ ନେଇକି ଗଲି ଆଉ ଥରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇକି ଗଲି। ସେ ଯେତେବେଳେ ପ୍ରେସକ୍ରିପସନ୍ ଗୁଡ଼ା ଦେଖିଲେ ସେ ସାର୍, ନାଇଁ, ଇମିଡ଼ିଏଟ୍ ତୁମେ କଟକ SCBକୁ ନେଇଯାଅ।
ମୁଁ କହିଲି, ସାର୍, ସେଇ କଥା ତ ମୁଁ କହୁଛି, ଆପଣ ପାରୁନାହାନ୍ତି, ମୋତେ ରେଫର୍ କରନ୍ତୁ, ରେଫର୍ କରନ୍ତୁ, ପେସେଣ୍ଟ ସିରିୟସ୍ ହେଇଗଲାଣି, ଆପଣ ଶୁଣୁନାହାନ୍ତି। ସେଠୁ ସାଙ୍ଗେ ସାଙ୍ଗେ ରେଫର୍ ଟିକେଟ୍ କଲେ। ଆମ୍ବୁଲାନ୍ସ ବହୁତ କଷ୍ଟରେ ମୋତେ ମିଳିଲା। ଆମ୍ବୁଲାନ୍ସ ବି ସେତେବେଳେ ମିଳୁନଥିଲା, ମୋତେ ବହୁତ କଷ୍ଟରେ ମିଳିଲା। ସେଟା ହେଉଛି 2018 କେସ୍ କଥା ମୁଁ କହୁଛି। 2014ରୁ ନେଇକି 2018 ପର୍ଯ୍ୟନ୍ତ ମାନେ ଏତେ ଷ୍ଟ୍ରଗଲ୍ ମୁଁ କଲି। ଗଭର୍ଣ୍ଣମେଣ୍ଟ, ମାନେ ଗଭର୍ଣ୍ଣମେଣ୍ଟରେ ନ ଦେଖିକି ପ୍ରାଇଭେଟ୍ରେ ଦେଖାଉଥାଏ। ଆଉ ବହୁତ କଷ୍ଟରେ ମୁଁ ଆସୁଥାଏ। ପଇସା ପତ୍ର ମାନେ ଯେତିକି ଯାହା ଇନକମ୍ କରୁଥାଏ, ମାସକୁ ଥରେ ଆସିବା ପାଇଁ ପଡ଼େ, ଯାହା ଇନକମ୍ କରିଥାଏ ମାସ ସାରା ସବୁ ପଇସା ଧରିକି କଟକରେ ସାରି ଦେଉଥାଏ, କିନ୍ତୁ ଭଲ ହେଇପାରିନଥାଏ। ସେଠୁ କ'ଣ ହେଲା ନା, ସାର୍ ମୋତେ ରେଫର୍ କଲେ। ରେଫର୍ କଲେ, ଆମ୍ବୁଲାନ୍ସ ବହୁତ କଷ୍ଟରେ ଯାହା ମିଳିଗଲା। ଆମ୍ବୁଲାନ୍ସ ଧରିକି ଆସିକି କଟକ SCB medical କାଜୁଆଲିଟିରେ ରାତି 3ଟା ପାଖାପାଖି ହେବ ଆସିକି ପହଞ୍ଚିଲୁ। ରାତି 3ଟା ପାଖାପାଖି ହେବ ଆସିକି କାଜୁଆଲିଟିରେ ପହଞ୍ଚିଲୁ। ଏଠୁ ଆଡ଼ମିସନ୍ କରିଦେଲୁ। ଆଡ଼ମିସନ୍ କରିଦେଲୁ ଦେଇକି ସେ କ'ଣ କଲେ, ସାଙ୍ଗେ ସାଙ୍ଗେ ଗୋଟେ ସାଲାଇନ୍, ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ। ଗୋଡ଼ ପୁରା ଫୁଲିକି ବଡ଼ ବଡ଼ ହେଇଯାଇଛି ଦୁଇଟା ସାରା ଗୋଡ଼। ସାଲାଇନ୍ ଆଉ ଇଞ୍ଜେକ୍ସନ୍ ଦେଇଦେଲେ, ଟିକେ ରିଲାକ୍ସ ଲାଗିଲା। ଯେଉଁ ସେ ମାନେ ଲୋକ ଚିହ୍ନି ପାରୁନଥିଲେ ଆଉ ପୁରା ପଡ଼ିକି ଥିଲେ ବେଡ଼୍ରେ, ଯାହା ଟିକେ ଭଲ ଲାଗିଲା। ଭଲ ଲାଗିଲା ପରେ ଉଠିଲେ, ଟିକେ ଚାଲିଲେ ବି, ସେଇ ଫୁଲା ଗୋଡ଼ ଟିକେ ଚାଲିଲେ, ଟିକେ ଭଲ ଲାଗିଲା। ସେଠୁ ଡକ୍ଟର ମୋତେ ଡାକିଲେ। ମୁଁ ତାଙ୍କ କେବିନ୍କୁ ଗଲି। ମୋତେ କହିଲେ, ପେସେଣ୍ଟ ପୁରା ସିରିୟସ୍ ହେଇଯାଇଛି, ଆଉ ତୁମେ ଏତେ ଲେଟ୍ କରିକି ଆଣିଲ, ଏଟା ଏ ଅର୍ଗାନ କେଉଁଠି କ'ଣ କେତେବେଳେ ଖରାପ କରିଦେବ କିଛି ଗ୍ୟାରେଣ୍ଟି ନାହିଁ, କେତେବେଳେ ଜୀବନ ବି ପଳେଇବ, ତୁମେ ଏତେ ଲେଟ୍ କଲ। ମୁଁ କହିଲି, ସାର୍, ମୁଁ କ'ଣ କରିବି? ମୁଁ ତ ପ୍ରାଇଭେଟ୍ରେ କଟକରେ ଦେଖାଉଥିଲି ଆଉ ସେମାନେ ଟ୍ରିଟମେଣ୍ଟ କରୁଥିଲେ, ଆଉ ସେମାନେ ଏମିତି କରିବେ ବୋଲି ମୁଁ ଜାଣିଛି ନା? ମୋତେ ତ ଏ ବିଷୟରେ କ'ଣ ନଲେଜ୍ ଅଛି କି ନା ମେଡ଼ିକାଲ ସାଇନ୍ସ ବିଷୟରେ ମୋତେ ନଲେଜ୍ ଅଛି? ସେଠୁ କହିଲେ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଲେଟ୍ ହେଉ ପଛେ ବି ଆଣିକି ପହଞ୍ଚେଇ ଦେଇଛ, ସେଇଟା ବଡ଼ ଜିନିଷ। ସେଠୁ ଟ୍ରିଟମେଣ୍ଟ ଚାଲିଲା। ଆଉ ଟ୍ରିଟମେଣ୍ଟ ଚାଲିଲା ପରେ ଟିକେ ଭଲ ଲାଗିଲା। ତାପରେ ଆମକୁ ମେଡ଼ିସିନ ୱାର୍ଡ଼ ପଠାଇଦେଲେ, ମାନେ ମେଡ଼ିସିନ ୱାର୍ଡ଼କୁ ଆମକୁ ରେଫର୍ କରିଦେଲେ। ଏଠୁ ମେଡ଼ିସିନ ୱାର୍ଡ଼ ତା ପରଦିନ ସକାଳୁ ଆମେ ପଳେଇଲୁ। ମେଡ଼ିସିନ ୱାର୍ଡ଼ରେ ଯେଉଁ ଗଲୁ, ସେଠି ଯେଉଁ ଟ୍ରିଟମେଣ୍ଟ କଲେ, ମାନେ ଏତେ ସୁନ୍ଦର ଭାବରେ କଟକ SCB ମେଡ଼ିକାଲରେ ଟ୍ରିଟମେଣ୍ଟ କଲେ, ତାକୁ ମାନିବା ପାଇଁ ପଡ଼ିବ। 2 ଦିନ ଭିତରେ ସବୁ ଭଲ କରିଦେଲେ, ଚାଲିପାରିଲେ, ସବୁ କଲେ। ସେ ଯେଉଁ ଗୋଡ଼ ଫୁଲା ହେଇଥିଲା, କ'ଣ ପେନସିଲ୍ ଲେଖିଦେଇଥିଲେ ମୋତେ, ପେନସିଲ୍ ଇଞ୍ଜେକ୍ସନ୍ ଗୁଡ଼ା ବାହାରୁ କିଣିକି ଆଣିଲି। ସେତେବେଳେ 1100 ଟଙ୍କା ପଡ଼ିଥିଲା ପେନସିଲ୍ ଇଞ୍ଜେକ୍ସନ୍ ଦୁଇଟାକୁ। ସେଇ ଦୁଇଟା ଇଞ୍ଜେକ୍ସନ୍ ଦୁଇ ଗୋଡ଼ରେ ଯେଉଁ ମାରିଲେ, ପୁରା ଫୁଲା, ପୁରା ଫୁଲା ପୁରା କମ୍ପ୍ଲିଟ୍ ହେଇଗଲା, ଭଲ ହେଇଗଲା। କିନ୍ତୁ ଆମକୁ ରଖିଲେ, ଏମିତି ରଖିଲେ, ରଖିଲେ, ରଖିଲେ। ଆଉ ଗୋଟେ ସସ୍ମି ମ୍ୟାଡ଼ାମ୍ ବୋଲି ଆମକୁ ଟ୍ରିଟମେଣ୍ଟ କରୁଥିଲେ। ସେ ସସ୍ମି ମ୍ୟାଡ଼ାମ୍ ମେଡ଼ିକାଲ ଷ୍ଟୁଡ଼େଣ୍ଟ ଥିଲେ। ସେ ସାର୍ଙ୍କ ସହିତ ଆସିକି ଆମକୁ, ମାନେ ଆମ ପେସେଣ୍ଟକୁ ଭଲସେ ଦେଖନ୍ତି। କିନ୍ତୁ ଆଉ ସେ ମ୍ୟାଡ଼ାମଙ୍କର କଥାବାର୍ତ୍ତା ଏତେ ସୁନ୍ଦର, ଆପଣ ତାଙ୍କ କଥାବାର୍ତ୍ତା ଶୁଣିବେ ନା, ଆପଣଙ୍କ ରୋଗ ଭଲ ହେଇଯିବ। ମାନେ ଏତେ କ୍ୟୁଟ୍ କଥାବାର୍ତ୍ତା ତାଙ୍କର। ସେ ଟ୍ରିଟମେଣ୍ଟ କଲେ। ତଥାପି ଆମେ କଟକ ମେଡ଼ିକାଲରେ ରହିଗଲୁ 20 ଦିନ ପାଖାପାଖି। ମ୍ୟାଡ଼ାମ୍ ଜମା ଛାଡ଼ୁନଥାନ୍ତି। ମ୍ୟାଡ଼ାମ୍ କହୁଥାନ୍ତି, ଆକ୍ଚୁଆଲି ରୋଗଟା କ'ଣ ଆମେ ଜାଣିବା, ତାପରେ ତୁମେ ଏଠି ଡିସଚାର୍ଜ ହେବ। ଯଦି ତୁମକୁ ସାର୍ ଆସିକି ପଚାରନ୍ତି ତ ଭଲ ହେଇଗଲାଣି ପେସେଣ୍ଟ, ନେଇକି ପଳାଅ ବୋଲି, ତାହେଲେ ତୁମେ ମନା କରିବ, ଯାହାହେଲେ ଗୋଟେ ମିଛ କହିଦେବ, ଏଟା ଯାଇଛି ଟେଷ୍ଟ, ସେଟା ଯାଇଛି ଟେଷ୍ଟ, ଏମିତି କହିକି ତୁମେ ରହିବ। ଆକ୍ଚୁଆଲି ଆମେ ରୋଗଟା କ'ଣ ଜାଣିବା। ସେଠୁ ଲାଷ୍ଟକୁ SLE lupus ବୋଲି ଗୋଟେ ଟେଷ୍ଟ ମୋତେ ଦେଲେ। ଯଦି ଦେଲେ, ଲାଲ ପାଥ ଲ୍ୟାବକୁ ନେଇକି ଯାଇଥିଲି। ସେଠି ଗଲା ପରେ ସେ ଟେଷ୍ଟଟା ମୁଁ ପଚାରିଲି କେତେ ଟଙ୍କା, ସେ ମୋତେ 25,000 ଟଙ୍କା କହିଲେ ଟେଷ୍ଟଟା। ମୋ ମୁଣ୍ଡ ଗୋଲ ଖାଇଗଲା। 25,000, ମୋ ପାଖରେ ଏତେ ପଇସା ବି ନଥିଲା। ମୋ ମୁଣ୍ଡ ପୁରା, କହିଲା ବେଳକୁ ଆଖିଟା ଛଲଛଲ ଟିକେ ହେଇଗଲା। ବହୁତ ଷ୍ଟ୍ରଗଲ୍ କରିଦେଲି ନା, ସେଥିପାଇଁ। ସେଠୁ ଲାଲ ପାଥ ଲ୍ୟାବ୍ ଗଲି, ସେ ମୋତେ କହିଲେ 25,000 ଟଙ୍କା। ଏତେ ଟଙ୍କା ତ ମୋଠି ନାହିଁ, କ'ଣ କରିବା? ସେଠୁ ଜଣେ ଆର୍ମି ଭାଇ ବ୍ଲଡ଼ ଦେଉଥିଲେ, ତାଙ୍କର ଗୋଟେ କାର୍ଡ଼ ଥିଲା। ମୁଁ ସେ ଭାଇଙ୍କୁ କହିଲି, ଭାଇ, ଆଉ ଆପଣଙ୍କ କାର୍ଡ଼ରେ ମୁଁ ଏଇ ଟେଷ୍ଟଟା ଟିକେ କରିପାରିବି କି, ହେବ ନା ନାହିଁ? ସେ ଭାଇ କହିଲେ, ହଁ ହେବ, କ'ଣ ହେବନି। ସେଠୁ ସେ କାର୍ଡ଼ ଦେଖେଇକି ମୁଁ କଲି, ଅଧା ରେଟ୍, 12,500 ମୋତେ ପଡ଼ିଲା। ଟେଷ୍ଟ କଲି, ମାନେ ବ୍ଲଡ଼ ଦେଇଦେଲି ଟେଷ୍ଟ କରିବା ପାଇଁ। ସେଟା ଆସିଲା 3 ଦିନ ପରେ ରିପୋର୍ଟଟା ଆସିଲା। ଆସିଲା ପରେ ସେଇଠୁ ଆମେ ଜାଣିପାରିଲୁ ଯେ SLE lupus ହେଇଛି ବୋଲି। ଆଣିକି ମ୍ୟାଡ଼ାମକୁ ଦେଖେଇଲି, ସେ ଶଶୀ ମ୍ୟାଡ଼ାମକୁ ହିଁ ଦେଖେଇଲି। ମ୍ୟାଡ଼ାମ କହିଲେ, ଏଇଟା SLE lupus ହେଇଛି, ଆର କିଛି ସଲ୍ୟୁସନ୍ ନାହିଁ, ଆଉ ମାସକୁ ମାସକୁ ଏଇଟା ତୁମର ଖର୍ଚ୍ଚ ହେଇଯିବ 8-10 ହଜାର ଟଙ୍କା ଖାଲି ମେଡ଼ିସିନ। ପୁଣି ଯାହା ହଉ ଆମକୁ ଡିସଚାର୍ଜ କଲେ। ଡିସଚାର୍ଜ କଲା ପରେ ଘରକୁ ନେଇକି ଗଲି। ପ୍ରତ୍ୟେକ ମାସ କହିଲେ ତୁମେ ଆସିକି ଆମକୁ ଦେଖା କରିବ। ସେଠୁ ମୁଁ ପ୍ରତ୍ୟେକ ମାସ ଆସେ, ଦେଖା କରାଏ, ଯାହା ଇନକମ୍ କରେ ସବୁ ଧରିକି ଆସେ। କଟକରେ ସରିଯାଏ ସବୁ ପଇସା, ସାଙ୍ଗେ ସାଙ୍ଗେ ସରିଯାଏ। ଆସିକି ମାସକୁ ମାସ ଦେଖାଏ। ସେତେବେଳକୁ ଟିକେ କଣ୍ଡିସନ୍ ଭଲ ନଥିଲା। ଆସେ ସେମିତି ଠେଲି ଫେଲି ହେଇକି ଆସେ, ତାପରେ ଦେଖେଇକି ନେଇକି ଯାଏ। ଆସ୍ତେ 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 ରିକଭରି ହେଲା।
ସବୁ ଅର୍ଗାନ ଗୁଡ଼ା ଖରାପ ହେଇଯାଇଥିଲା, ମାନେ କିଡ଼ନୀ, ଲିଭର୍ ସବୁ ଇନଫେକ୍ସନ୍ ହେଇଥିଲା। ସବୁ ଗୁଡ଼ା ଭଲ ହେଲା। ମୋତେ କହିଥିଲେ ସୁଜୁନା ଶାଗ ଆଉ ଫୁଲକୋବି ଆଉ କ'ଣ ଏମିତି ଦୁଇ ତିନିଟା କହିଥିଲେ, କିଛି ଦେବନି ଖାଇବା ପାଇଁ। ସେଇଟା ଖାଇଲା ମାନେ ବାନ୍ତି ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ସେଇଟା ଆକ୍ଚୁଆଲି ବାନ୍ତି ବି ହେଉଥିଲା ଯେତେବେଳେ ଘରେ ଆମେ ଥିଲୁ, ଆମେ ଜାଣିନଥିଲୁ, ଦେଉଥିଲୁ ଖାଇବା ପାଇଁ, ବାନ୍ତି ହେଇଯାଉଥିଲା। ସେଠୁ ଦେଖେଇ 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 ପୁରା କ୍ଲିଅର୍ ହେଲା। ପ୍ରତ୍ୟେକ ମାସ ଆସେ ଚେକଅପ୍ରେ, ମେଡ଼ିସିନ ନିଏ, ନେଇକି ଯାଏ। ତାପରେ 6 ମାସ, 7 ମାସ, 8 ମାସ ପାଖାପାଖି ମୋତେ ମାସକୁ ମାସ ଆସିବା ପାଇଁ ପଡ଼ୁଥିଲା। ତାପରେ ଯେତେବେଳେ ଭଲ ହେଇଗଲା ଟିକେ, ମୋତେ 2 ମାସରେ ଥରେ କଲେ, 2 ମାସରେ ଥରେ ତୁମେ ଆସ। ଏଠୁ 2 ମାସରେ ଥରେ ଲେଖା ଆସିକି ଦେଖାଏ, ଏମିତି ଦେଖାଏ, ମୋର ଚାଲେ। ଆଉ ମଝିରେ ଥରେ ବି ପୁଣି ନିମୋନିଆ ହେଇଯାଇଥିଲା। ନିମୋନିଆ ହେଇଥିଲା ଯେତେବେଳେ, ସେତେବେଳେ ଆଣିକି ପୁଣି ଆଡ଼ମିସନ୍ କରିଥିଲି। ଏଇଟା ଲଗେଇକି ମୋର 4 ନମ୍ବର ଆଡ଼ମିସନ୍, ଚାରିଥର କଲିଣି। କେବେ ବି ମୁଁ ଭିଡ଼ିଓ କରିନଥିଲି। ମୁଁ ତ ଅବଶ୍ୟ ସେତେବେଳେ ୟୁଟ୍ୟୁବରେ କାମ କରୁନଥିଲି। 2023ରେ ୟୁଟ୍ୟୁବରେ କାମ କରୁଛି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛି 2026। ଏଟା କ'ଣ ହେଲା କି, ଏଇଟା କିଛି ହେଇନଥିଲା। ମେଡ଼ିସିନ ଏବେ ରିସେଣ୍ଟ ଆମେ 18 ତାରିଖ ଦିନ ଆସିକି ତ ନେଇଥିଲୁ, ଆପଣମାନେ ଦେଖିଛନ୍ତି, ଭିଡ଼ିଓ ପକେଇଥିଲି। 20 ତାରିଖ ଦିନ ପୁଣି ସିରିୟସ୍ ଟୋଟାଲ୍, ମାନେ ବେଡ଼ରୁ ଓହ୍ଲେଇ ପାରିଲେନି। ଗୋଡ଼ ହାତ ଏତେ ବଥା ଆଉ ବଡ଼ି ପୁରା ବଥା, ମାନେ ବଡ଼ି ବିନ୍ଧା, ବଥା ନୁହେଁ ତ ବିନ୍ଧା ଛିଟକା ପୁରା ପ୍ରବଳ। ଟୋଟାଲ୍ ବେଡ଼ରୁ ଓହ୍ଲେଇ ପାରିଲେନି। ବାଧ୍ୟ ହେଇକି ପୁଣି 22 ତାରିଖ ଦିନ ଧରିକି ଆସିଲି। ଆଉ ସିଏ ବି ପୁଣି ଚାଲି ପାରୁନାହାନ୍ତି, ବସ୍ରେ ଆସିପାରିବେନି। ସେତେବେଳେ ଟିକେ ଭଲ ଲାଗୁଥିଲା, ଆମେ ବାଇକ୍ରେ ପଳେଇ ଆସିଥିଲୁ। ଆଉ ତ ସେ ଭୁଲ ମୁଁ କରିବିନି, ବାଇକ୍ରେ ଆସିବିନି। ଯେଉଁ ରେଟ୍ରେ ଗରମ ହେଉଛି, ଆମେ ସେଦିନ ସନଷ୍ଟ୍ରୋକରେ ମରିଯାଇଥାନ୍ତୁ। ଯେଉଁ ଭଳିଆ ଲାଗିଲା, ଛାତି ଫାତି କ'ଣ ହେଇଗଲା, ଗଛ ମୂଳେ ଦେଖିକି ବସିଲୁ। ସେଠୁ ମୁଁ କ'ଣ କରିବି କ'ଣ କରିବି ବସିକି ଘରେ ଚିନ୍ତା କଲି, ଏନାକେ ନେବୁ କେମିତି ଆମେ? ଯଦି ଗାଡ଼ି କରିକି ଆମେ ନେଉଛୁ ଏନା 6-7 ହଜାର ଟଙ୍କା କଟକକୁ, ଏତେ ଟଙ୍କା ବି ନାହିଁ ପାଖରେ, କ'ଣ କରିବି? ସେଠୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଦୌଡ଼ିକି ଗଲି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଗଲାବେଳକୁ ସେ ସାର୍ଙ୍କୁ ପଚାରିଲି, ସାର୍, ଏଇଭଳିଆ ସେଇଭଳିଆ, ଆଉ ମୋତେ ଟିକେ କଟକ ନେବାର ଅଛି ପେସେଣ୍ଟକୁ, ଆପଣ ଗୋଟେ କାମ କରନ୍ତୁ, ଟିକେ ଆଡ଼ମିସନ୍ କରିଦିଅନ୍ତୁ ପେସେଣ୍ଟକୁ ଏଠି। ଆଡ଼ମିସନ୍ କରିଦେଲା ପରେ ରେଫର୍ କରିଦେବେ, ମୁଁ କଟକ ଧରିକି ପଳେଇବି। ସେଠୁ ସାର୍ କହିଲେ, କିଛି ଆଡ଼ମିସନ୍ କରିବା ଦରକାର ନାହିଁ, ତୁମେ କାଜୁଆଲିଟି ପଳାଅ, ସେଠି ଯାଇକି କହିବ ମୋତେ ରେଫର୍ ଟିକେଟ୍ ଗୋଟେ ଦରକାର, କଟକ ନେଇକି ଯିବି। ଯାହା ହଉ, ଭଲ ସୁବିଧାରେ ସୁବିଧାରେ ହେଇଗଲା। ସେଠୁ ରେଫର୍ ଟିକେଟ୍ଟା ଧରିକି ଆସିଲି। ଆସିକି କଟକ ଧରିକି ଆସିଛି ତ ଆସିକି କାଜୁଆଲିଟିରେ ଆଡ଼ମିସନ୍ କରିଥିଲି। ସେମାନେ କହିଲେ ମେଡ଼ିସିନ ୱାର୍ଡ଼କୁ ପଠାଇଦେବା ପାଇଁ। ଆଉ ମେଡ଼ିସିନ ୱାର୍ଡ଼କୁ ତ କହିଲେ ଯଦି ପଠାଇବା ପାଇଁ କିଛି ନାହିଁ। ସେଠୁ ମେଡ଼ିସିନ ୱାର୍ଡ଼ ବାଲା ସେଠୁ ପୁଣି ମୋତେ କହିଲେ କି ମେଡ଼ିସିନ ୱାର୍ଡ଼ ଆମେ ପଠାଇଦେବୁ, କିଛି ନାହିଁ, କିନ୍ତୁ ତୁମେ ରୁମାଟୋଲୋଜି କେମିତି ଯିବ ତୁମେ ଚିନ୍ତା କରିବ। ମେଡ଼ିସିନ ୱାର୍ଡ଼ ଛାଡ଼ିବ ନ ଛାଡ଼ିବ ସେଇଟା ମୁଁ ଆଉ ବୁଝିପାରିବିନି। ମୁଁ କହିଲି ନାହିଁ, ତାହେଲେ ଆମେ ରହିଯିବା 2 ଦିନ। ସୋମବାର ତ ସାର୍ଙ୍କ ଡେଟ୍। ସାର୍ଙ୍କ ସହିତ ଯାଇ କଥା ହେଲି। ସାର୍ କହିଲେ ନାହିଁ, ତୁମେ ସୋମବାର ଦିନ ଧରିକି ଆସ, ସୋମବାର ଦିନ ଡେଟ୍, ସୋମବାର ଦିନ ଦେଖେଇବୁ, ଯାହା କରିବେ। ଆଉ ସାର୍ କହିଛନ୍ତି ଯଦି ବେଶୀ ସିରିୟସ୍ ହେଇଥିବ ତାହେଲେ ଆଡ଼ମିସନ୍ କରିବୁ, ଯଦି ବେଶୀ ସିରିୟସ୍ ନ ହେଇଥିବ ତାହେଲେ ମେଡ଼ିସିନ ଦେଇକି ପଠାଇଦେବୁ। କିନ୍ତୁ ମୁଁ ଚାହୁଁଛି କି ଆମର ଆଡ଼ମିସନ୍ ଦରକାର, କାହିଁକିନା ମୁଁ ଧର ମେଡ଼ିସିନ ନେଇକି ପଳେଇବି, ପୁଣି କୁଆଡ଼ୁ କ'ଣ ହେବ, ପୁଣି ଏତେ ଟଙ୍କା କେଉଁଠୁ ପାଇବି ଯେ ପୁଣି କଟକ ଧରିକି ଆସିବି? ତେଣୁକରି ସାର୍ଙ୍କୁ ଯାହାହେଲେ ବି ରିକ୍ୱେଷ୍ଟ କରିବି, ଆଡ଼ମିସନ୍ 2 ଦିନ କରିଦିଅନ୍ତୁ, ସାଲାଇନ୍ ଇଞ୍ଜେକ୍ସନ୍ ଟିକେ ଦେଇଦେଲେ ଟିକେ ଭଲ ଲାଗିବ। ଭଲ ଲାଗିଲେ ଆମେ ନେଇକି ଘରକୁ ଯିବୁ। ତେଣିକି ଯେତେ କଷ୍ଟ ହେଉଛି ହଉ ପଛେ ରହିବୁ, ଆଉ କ'ଣ କରିବୁ? ସୋମବାର ପର୍ଯ୍ୟନ୍ତ ଏଇ ଲଜରେ ରହିଯିବୁ। ସୋମବାର ଦିନ ସକାଳୁ ଯାଇକି ସାର୍ଙ୍କୁ ଦେଖେଇବୁ। ଆଉ ଏଇଭଳିଆ ପ୍ରୋବ୍ଲେମ୍ ଭାଉଜଙ୍କର। ମୁଁ କହିଦେଲି ପୁରା ଖୋଲିକି ସବୁ କଥା। ଆପଣମାନେ ଯାଇକି ଆଉ ଥରେ ସର୍ଚ୍ଚ କରିକି ଟିକେ ଦେଖିଦିଅନ୍ତୁ ୟୁଟ୍ୟୁବରେ SLE lupus କେଉଁ ଭଳିଆ ଡେଞ୍ଜର ରୋଗ, ଆପଣମାନେ ନିଜେ ଜାଣିପାରିବେ। ମୋତେ କମେଣ୍ଟରେ କହିବେ କେଉଁ ଭଳିଆ ରୋଗ ଆଉ ଭାଉଜ କେମିତି ଟ୍ରିଟମେଣ୍ଟ ରଖିଲେ ଭଲ ରହିବେ। ଆଜି ମୋ ସାଙ୍ଗର ବାର୍ଥଡେ, ଜାପୁଙ୍କର। ଆପଣମାନେ କାଲି ଭିଡ଼ିଓ ଦେଖିବେ, ଜାପୁଙ୍କ ବାର୍ଥଡେ ଭିଡ଼ିଓଟା ଯିବ, ଜାପୁଆର ପେଟ୍ ବ୍ଲଗ୍ରେ ଯିବ। କିନ୍ତୁ ମୁଁ ରହିପାରିଲିନି। ମାନେ 10-15 ଦିନ ଆଗରୁ ମୁଁ ସବୁ ମାନେ ଚିନ୍ତା କରୁଛି ବାର୍ଥଡେଟା କେମିତି ହେବ, କ'ଣ କରିବା, ରୋଷେଇ କେମିତି କରିବା, କ'ଣ କରିବା। କିନ୍ତୁ ମୁଁ ରହିପାରିଲିନି ଆଉ ମୋ ଭାଗ୍ୟ ଖରାପ, ରହିପାରିଲିନି। ଆଉ ମୁଁ କଟକ ଆସିବାରେ ତାଙ୍କର ବି ବହୁତ ହାତ। ସିଏ ନଥିଲେ ମୁଁ କଟକ ଆସିବାଟା ମୋତେ କଷ୍ଟ ହେଇଯାଇଥାନ୍ତା, କାରଣ ସିଏ ମୋତେ ଯାହାହେଲେ ବି ପଇସା ପତ୍ର ସାହାଯ୍ୟ କରୁଛନ୍ତି। ଆଉ ମୁଁ କଟକ ନେଇକି ଆସିଛି ଆମ ମ୍ୟାଡ଼ାମକୁ। ଆଉ ସବୁ ଭାଇ ଭଉଣୀ ମୋର ଜାପୁଆର ପେଟ୍ ବ୍ଲଗ୍ ଜାପୁ ବାବୁଙ୍କୁ ଟିକେ ବାର୍ଥଡେ ୱିଶ୍ କରିଦେବେ, ମାନେ ମୋ ଭିଡ଼ିଓ ଥ୍ରୁରୁ ଆପଣମାନେ ବାର୍ଥଡେ ୱିଶ୍ ଟିକେ କରିଦେବେ। ଏତିକି ମୋର ଅନୁରୋଧ ଆପଣଙ୍କ ପାଖରେ।